କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁର ଉଭୟ ବ୍ଲକର ପ୍ରାୟ 40ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କଳା ବ୍ୟାଚ୍ ପିନ୍ଧିବାର ଉଦ୍ଦେଶ୍ୟ ହେଲା, ଆମର ବହୁତ ଦିନ ଧରି ଆମର ସଂଘକୁ ରଦ୍ଦ କରାଯାଇଛି ଏବଂ ଏପର୍ଯ୍ୟନ୍ତ ଆମର ତା'ର ପୁନର୍ଗଠିତ ହୋଇନାହିଁ। ଆଉ ଦ୍ୱିତୀୟତଃ କଥା ହେଲା, ଆମେ ପୋଲିସମାନଙ୍କଠାରୁ ଦରମା ତାରତମ୍ୟ ପାଉଛୁ, ତାର ସୁଧାର ଆଣିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ।
ଅତୀତରେ ଫାୟାରମ୍ୟାନ୍ ମାନେ ଫାୟାର ସର୍ଭିସ୍ ଯେତିକି ସର୍ଭିସ୍ ଦେଉଥିଲା, ତାଙ୍କର କାର୍ଯ୍ୟଭାର ଦିନକୁ ଦିନ ବଢ଼ି ଚାଲିଛି। ଏପରିକି ଯାତ୍ରା, ଯାନି ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ।
ମହାଦେବ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଗୋପ ବ୍ଲକ ଅନ୍ତର୍ଗତ ପୋଇତରା ଗ୍ରାମର ବାବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରୁ ଗତ ରାତିରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବାବାଙ୍କର ତିନିଟି ହୁଣ୍ଡି ବାକ୍ସ ଭାଙ୍ଗି ଲକ୍ଷେରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ଗୋପ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆଉ ସକାଳୁ ଆସି ଦେଖିଲା ବେଳକୁ ସେପଟ ଉତ୍ତର ପଟ ପାର୍ବତୀଙ୍କ ପଟ ସେ ଗେଟ୍ ତାଲା ଭଙ୍ଗା ହେଇକିରି ଆମର ତିନିଟା ବାକ୍ସ ଯାଇଛି ଆଉ ଲକ୍ଷାଧିକ ଟଙ୍କା ଯାଇଛି। ଆଉ
ଗତ କିଛି ଦିନ ତଳେ ବି ଏଠି ପୁଣି ଚୋରି ହେଇଥିଲା ଏବଂ ଆଜି ମଧ୍ୟ ସେ ଆମେ ତ ଆଗରୁ ଥିଲା କାଠ ବାକ୍ସ, ତାଙ୍କୁ ଭଙ୍ଗା ରଖାଯାଇ ପୁଣି ଏବେ ନୂଆ ବାକ୍ସ ବର୍ତ୍ତମାନ ତିଆରି କରାଯାଇଥିଲା ଏବଂ ଗତକାଲି ରାତିରେ ସେ ନୂଆ ବାକ୍ସକୁ ଭାଙ୍ଗି ବର୍ତ୍ତମାନ ଚୋର କିଏ ଆସିକିରି ଏଇଠା ଅଞ୍ଚଳରେ କିଏ ଚୋର ବୋଲି ଆମେ ଅନୁମାନ କରୁଛୁ ଏବଂ ତାଙ୍କୁ ଭାଙ୍ଗିକିରି ତା ଭିତରେ ଥିବା ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଏଠି ଚୋରି ହେଇଛି।
ଗ୍ରାମୀଣ ଡାକ ସେବକଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବିରୋଧରେ ଡାକ ସେବକମାନେ ଆନ୍ଦୋଳନ କରିଛନ୍ତି। ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦୈନିକ 8 ଘଣ୍ଟା କରାଯିବା ସହିତ ପ୍ରତି 12 ବର୍ଷରେ ପଦୋନ୍ନତି ଲାଗି ସୁପାରିଶ, ସମସ୍ତ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ ଆଦି ଦାବି ହୋଇଛି। 9 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର ଜବତ ହୋଇଛି। ମାଫିଆ ଫେରାର। କୋରାପୁଟ ଜଲାପୁଟ ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ପୋଲିସ ଗାଡ଼ିକୁ ଯାଞ୍ଚ କରିବାରୁ ପ୍ରାୟ 90 କେଜି ଗଞ୍ଜେଇ ବାହାରିଛି। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ପ୍ରାୟ ତିନୋଟି ସ୍ଥାନରେ ମାଓ ପୋଷ୍ଟର। ବିଭିନ୍ନ କମ୍ପାନୀକୁ ବିରୋଧ କରାଯାଇ ପୋଷ୍ଟର ଲଗାଯାଇଛି। ଏଠାରେ ଖଣି ଖନନ ହେଲେ 1000 ଲୋକଙ୍କୁ କାମ ମିଳିବ, ହେଲେ କ୍ଷତିଗ୍ରସ୍ତ ହେବେ 3000ରୁ ଅଧିକ ପରିବାର। ଏଭଳି ଅନେକ ଅଭିଯୋଗ ନେଇ ମାଓ ପୋଷ୍ଟର ଲାଗିଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନି। ଭଦ୍ରକ ଜିଲ୍ଲା ବଡ଼ମ୍ବା ପୋଲିସ ଚଢ଼ାଉ କରି ଦୁଇଟି ଗୋରୁ ଗାଡ଼ି ଜବତ କରିଛି। ଗାଡ଼ିରୁ ଚାରିଟି ଗାଈଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ଏଇଟା ସେ ଗୋଟେ କେସ୍ ହେଇଛି ଆମର ବଡ଼ମ୍ବା ଥାନାରେ 289 ନମ୍ବର କେସ୍ ହେଇଛି। ସେଥିରେ ସେ ଗୋଟେ ପିକଅପ୍ ଭ୍ୟାନ୍ ସେ ଅଛି, ସେଥିରେ ଚାରି ଜଣ ଚାରିଟା ଗୋରୁ ଲୋଡ଼ ହେଇଥିଲା। ସେଇଟା ଆମର ବର୍ଡ଼ର ପାଖରୁ ଆମର ଯେଉଁ ବଡ଼ ଆଙ୍କର ଅଛି ଆମର ବଡ଼ମ୍ବା ପିଏସ୍ରେ ସେଠୁ ହେଇଛି। ନାଇଟ୍ ପେଟ୍ରୋଲିଂ ବେଳେ ସେଇଟା ଖବର ସ୍ପେସିଫିକ୍ ଆସିଲା ଯେତେବେଳେ ସେମାନେ ଧରିଲେ, ଡିଟେନସନ୍ ହେଇଛି, 2 ଜଣ ଲୋକ ବି ଅଟକ ଅଛନ୍ତି।
ରାତି ଅଧରେ ଦବଙ୍ଗଗିରି। ଯୁବତୀଙ୍କୁ କମେଣ୍ଟ ମାରିବା ଘଟଣାକୁ ପ୍ରତିବାଦ କରିବାରୁ ଦୁର୍ବୃତ୍ତଙ୍କ ଦବଙ୍ଗଗିରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଘଟଣା। ଗତ 10 ତାରିଖରୁ ଜିଲ୍ଲା ରେଡକ୍ରସ ପକ୍ଷରୁ ତ୍ରିବେଣୀ ଛକରେ ଚାଲିଛି ମ୍ୟାଜିକ୍ ଶୋ। ତେବେ 12 ତାରିଖ ରାତିରେ ମ୍ୟାଜିକ୍ ଶୋ ଶେଷ ହେଲା ପରେ ଯୁବତୀଙ୍କୁ କମେଣ୍ଟ ମାରିବା ସହ ସେଠାରେ ଗାଡ଼ି ଭଙ୍ଗାରୁଜା କରିଥିବା ଥାନାରେ ଅଭିଯୋଗ ହୋଇଛି। ପାରାଦୀପ ନୂଆଗଡ଼ଠାରୁ ସରକାରୀ ଆଇଟିଆଇ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପାରାଦୀପ ଗସ୍ତରେ ଆସିଥିବା ସମୟରେ 5ଟି ଅଧ୍ୟକ୍ଷ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଛି। ଏଥିଲାଗି 57,50,000 ଟଙ୍କା ମଞ୍ଜୁରୀ ହୋଇଛି।
ତାର ଆଜି ଭିତ୍ତିପ୍ରସ୍ତର ଆଜି ଶୁଭ ଦିଆହେଲା କାମ। ଏଇଟା ଅଛି 57.5 ଲାଖ। ଏଇଟା ସରିଲା ପରେ ଆ ପର ମୁହୂର୍ତ୍ତରେ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଏଇ ନୂଆଗଡ଼ ପୋଲ ପାଖରୁ ସିଙ୍ଗିଟାଲି ପୋଲ ପର୍ଯ୍ୟନ୍ତ ଏଇଟାକୁ ମଧ୍ୟ ପ୍ରଶସ୍ତିକରଣ କରାଯିବ।
ଯାଜପୁର ଜିଲ୍ଲାପାଳଙ୍କ ଅଫିସ ପରିସରରେ ତିନିଦିନିଆ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର କୁମାର ସାମଲ ଏହାର ଉଦ୍ଘାଟନ କରିଥିଲେ। ଐତିହ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ଚିତ୍ରକଳା ଏକ ଉତ୍କୃଷ୍ଟ ମାଧ୍ୟମ ଏବଂ ଛାତ୍ରଛାତ୍ରୀମାନେ ଏହି ଚିତ୍ରକଳା ପ୍ରଦର୍ଶନୀର ଭରପୁର ସୁଯୋଗ ନେଇପାରିଛନ୍ତି।
ଆମେ ଯାଜପୁର ଜିଲ୍ଲାପାଳଙ୍କ ଏଠିକି ଆସିଥିଲୁ, ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଛି। ଆମେ ବି ଆ ଦେହରୁ କିଛି ଶିଖିବାକୁ ପାଇଲୁ। ଆମ ସାଙ୍ଗମାନେ ବହୁତ ଦେଖିକି ବି ଖୁସି ଅଛନ୍ତି ଏବଂ ବହୁତ କିଛି ବି ଶିଖିଛନ୍ତି। ବହୁତ ବଢ଼ିଆ ବଢ଼ିଆ ବି ଚିତ୍ର ଅଙ୍କା ହେଇଛି।
ଆମର ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଏ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀଟି 13, 14, 15 ଏଠି ଯାଜପୁରରେ ଆମର ଏଇଠି ହବ। ବହୁତ ହାଇ କ୍ୱାଲିଟିର ସବୁ ଆର୍ଟିଷ୍ଟ ମାନଙ୍କର ଦ୍ୱାରା ତିଆରି ବଢ଼ିଆ ବଢ଼ିଆ ଚିତ୍ରକଳା ଅଛି। ମୁଁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଟିକେ ସନ୍ଧ୍ୟାବେଳେ 5-10 ମିନିଟ୍ ବୁଲିକି ଅନ୍ୟ ଏନ୍ଜୟ କରନ୍ତୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟରେ ଥିବା ଅଚିନା ଶ୍ରୀ ଶ୍ରୀ ନିମାଇନ ଚରଣ ପରମହଂସ ଦେବଙ୍କ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିଲା ଯଜ୍ଞ। ଏହି ଅବସରରେ 40ରୁ ଅଧିକ ନାମ ଦଳ ଉପସ୍ଥିତ ରହି ଭାଗବତ ପାଠନ କରିଥିଲେ। ପୁରୀ ଜିଲ୍ଲାସ୍ତରୀୟ ନୂଆ ଓଡ଼ିଶା ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁଆରୀରେ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବ ଉତ୍ସବ। ଉତ୍ସବକୁ ସୁନ୍ଦର ଓ ଶୃଙ୍ଖଳିତ କରିବାକୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଚାନ୍ଦବାଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଚାନ୍ଦବାଲିକୁ ସବଡିଭିଜନ ମାନ୍ୟତା ଦାବି। ବିଜେପି ଯୁବ ମୋର୍ଚ୍ଚାର ଦାବି ପରେ ଚାନ୍ଦବାଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ସଚିବ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ମେମୋରାଣ୍ଡମ୍ ଦିଆହେଇଛି।
ଚାନ୍ଦବାଲି ଏକ ସଠିକ ଭିତ୍ତିଭୂମି ଥିବା ଅଞ୍ଚଳ, ଯେଉଁଠି ସବଡିଭିଜନ ହେଲେ ପାଖାପାଖି ଅନ୍ୟ ବ୍ଲକ ମାନେ ମଧ୍ୟ, ଅନ୍ୟ ଅଞ୍ଚଳ ମାନେ ମଧ୍ୟ ଉପକୃତ ହେବେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ମହାକାଳୀ ପୀଠରେ ନରସିଂହପୁର ବ୍ଲକ ବିଜେଡିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ନରସିଂହପୁର ବ୍ଲକର ସମସ୍ତ 37ଟି ପଞ୍ଚାୟତର ବରିଷ୍ଠ ନେତା, କର୍ମୀ ଓ ସଭ୍ୟ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କିପରି ଦଳକୁ ଅଧିକ ମଜବୁତ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁରୀକୁ ଆଗମନର 102 ବର୍ଷ ପୂର୍ତ୍ତି ପାଳନ ନିମିତ୍ତ ଏକ ପ୍ରସ୍ତୁତି ବୈଠକ ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଛି। ବୈଠକରେ ପୁରୀ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ, ଡେପୁଟି କଲେକ୍ଟର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 14ରେ ଏହାର ପାଳନ କରାଯିବାକୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଉତ୍ସବ କମିଟି ପ୍ରଶାସନକୁ ଅନୁରୋଧ କରିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଆୟୋଜିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ବିଜୁ ପଟ୍ଟନାୟକ ଶୈକ୍ଷିକ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶେଷରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଭୟ ମନ୍ତ୍ରୀ।
ପୁରାତନ ଛାତ୍ର ବିକ୍ରମ କେଶରୀ ଆରୁଖ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଶିକ୍ଷାର ବିକାଶ ପାଇଁ। ଉଚ୍ଚଶିକ୍ଷା ଦିଗରେ ସ୍ପୋର୍ଟସ, କଲଚର ଏବଂ ସୋସିଆଲ ସର୍ଭିସ, ଏ ତିନୋଟିକୁ ନେଇକରି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି, ଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଗୋଟେ ପାହାଚକୁ ଉଠେଇ ପାରିବ।
2.5 କୋଟି ଟଙ୍କାରେ ଏକ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ। ତା ପରବର୍ତ୍ତୀ ସମୟରେ ସେ ଆସି ବିଡ଼ିପୁରଠାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମାଣ ହୋଇଥିବା ପ୍ରାୟ 2.5 କୋଟି ଟଙ୍କାର ଏକ ନୂତନ ଗୃହକୁ, ଏକାଡେମିକ୍ ବ୍ଲକକୁ ସେ ଉତ୍ସର୍ଗୀକୃତ କରିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ।
ଗଞ୍ଜାମ ଜିଲ୍ଲା ସୋରଡ଼ାର ପ୍ରକାଶ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଯୁବ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 400ରୁ ଅଧିକ ଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ଲୋକାୟତ ପ୍ରତିଭାକୁ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଫେଇ କରାଯାଇଛି। ଶେଷରେ ବିଭିନ୍ନ କାର୍ଯ୍ୟରେ କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆଜି ତାର କ୍ଲୋଜିଂ ସେରିମନି ଥିଲା ଆଉ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଉପକୃତ ହେଲେ ଆଉ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ା ବିକଶିତ ହେଲା।
ଲୁକାୟିତ ହୋଇଥିବା ବିଭିନ୍ନ ଖେଳ ବା ସାଂସ୍କୃତିକ ପ୍ରଦର୍ଶନ ସେମାନେ ପ୍ରଦର୍ଶନ କରିପାରିଲେ ଆଉ ଏହି କାର୍ଯ୍ୟକ୍ରମରେ ଆମେ ବହୁତ ଉତ୍ସାହିତ ହୋଇଛୁ।
ଯାଜପୁର ଜିଲ୍ଲା କୁଆଖିଆ ଗଜ ଉଦ୍ଧାରଣ ଉପଲକ୍ଷେ 16ତମ କୁଆଖିଆ ମହୋତ୍ସବ ପ୍ରସ୍ତୁତି ବୈଠକରେ ଅତିଥି ଭାବରେ କୋରେଇ ବିଧାୟକ, ଧର୍ମଶାଳା ବିଧାୟକ, ବରୀ ବିଧାୟିକା ପ୍ରମୁଖ ଯୋଗଦେଇ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ। ଏହା ଆସନ୍ତା 22 ତାରିଖରୁ ଆରମ୍ଭ ହୋଇ ନୂଆବର୍ଷ ଜାନୁଆରୀ 5 ତାରିଖ ଦିନ ଉଦଯାପିତ ହେବ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଜଗତସିଂହପୁର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅଭିନେତା, ଅଭିନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କଲେଜର ମୁକାହପାତ୍ର ମରୁବାଲିକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡ୍ରାମା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ଦ୍ୱାରା ଉଦଳା ବ୍ଲକର ବିଭିନ୍ନ ସ୍ଥାନରେ କ୍ରିକେଟ, ଫୁଟବଲ ଓ ହକି ଖେଳ ଆରମ୍ଭ ହୋଇଛି। ଉଦଳା କଲେଜ ପଡ଼ିଆରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦଳା ଏନ୍ଏସି ଅଧ୍ୟକ୍ଷ ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳରେ କିପରି କ୍ରୀଡ଼ାର ବିକାଶ ହୋଇପାରିବ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆମର ଏଇଟା ପାଟପୁର ପଡ଼ିଆ। ପାଟପୁର ପଡ଼ିଆରେ ଆମର କ୍ରିକେଟ ଅଛି। କ୍ରିକେଟ ଏଠି ଦୁଇଟା ଟିମ୍ ଆମର ଆରମ୍ଭ ତ ହେଇଯାଇଛି, ଟସ୍ ପଡ଼ିଯାଇଛି। ତ ଆଜି ଆମର ସରକାରଙ୍କର ଯେଉଁ ରହୁଛି ଏ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର, କିନ୍ତୁ ସରକାର ଏବେ ଚାହୁଁଛନ୍ତି ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲ୍ ନେଇ ତାଙ୍କୁ ଉପର ମାନେ ଷ୍ଟେଟ୍ ଲେବୁଲ୍ର ଖେଳାଇବା ପାଇଁ।
ସ୍ତରୀୟ କ୍ରୀଡ଼ା ଉତ୍ସବର ନବୀନ ଓଡ଼ିଶା, ଯୁବ ଓଡ଼ିଶା ଆଜି କ୍ରିକେଟ ଖେଳର ଆରମ୍ଭ ହୋଇଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲେଜ ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଶାନ୍ତି ଲୁହା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ବୈପାରିଗୁଡ଼ା ସ୍ଥିତ ବିଏସ୍ଏଫ୍ 180 ବାଟାଲିୟନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଯବାନମାନେ ରକ୍ତଦାନ କରିବା ସଙ୍ଗେ ସଙ୍ଗେ ଦେଶର ସମସ୍ତ ନାଗରିକଙ୍କୁ ରକ୍ତଦାନ କରିବାକୁ ସଚେତନ କରିଛନ୍ତି।
Today, this blood donation camp organized with the help of the Commandant Sanjay Das sir, and time to time, every precious day and every time our jawans are very motivated.
ये ब्लड डोनेशन मतलब रक्तदान, ये रक्तदान महादान होता है। ये रक्तदान से किसी बच्चे को, जो हमारा खून से किसी बच्चे को हेल्प मिल सकता है, जो गर्भवती औरत हो गया उनको ऑपरेशन टाइम पर हेल्प मिल जाता है।
ତାଳଚେର ଏମସିଏଲର ଲିଙ୍ଗରାଜ କ୍ଷେତ୍ରର ଏଚ୍ଏମ୍ଏସ୍ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିଭଳି ସଂଗଠନର ସମସ୍ତ ଦାବି ପୂରଣ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ଇବାଲି କୋଲଫିଲ୍ଡ, ତାଳଚେର କୋଲଫିଲ୍ଡ ସମସ୍ତ ନେତୃବର୍ଗଙ୍କ ଉପସ୍ଥିତିରେ ନାଲକୋ ଏସ୍ଏମ୍ଏସ୍ ପରିବାର ମଧ୍ୟ ସମସ୍ତେ ଯୋଡ଼ି ହେଇଛନ୍ତି ଯେ ବନ୍ଧୁ ମିଳନ ଉତ୍ସବରେ କିଭଳି ଭାବରେ ସମସ୍ତଙ୍କର ହକ୍ ନ୍ୟାଯ୍ୟ ଦାବି ଠିକ୍ଠାକରେ ୟୁନିୟନ ଦ୍ୱାରା ସମସ୍ତେ ପାଇବେ ଏବଂ ସାଂଗଠନିକ ମଜବୁତ କରାଯିବ।
ଇଏ ଗୋଟେ ଭାଇଚାରା ପର୍ବ ଏଚ୍ଏମ୍ଏସ୍ ପରିବାରର। ଇଏ ଗୋଟେ ଆଜି ଖାଲି ଲିଙ୍ଗରାଜ ନୁହଁ ଆଜ୍ଞା, ଇଏ ଟୋଟାଲ ହିଙ୍ଗୁଳାଠୁ କଣିଆ ପର୍ଯ୍ୟନ୍ତ ଯେତେ କଲେରୀ ଅଛି ସବୁ କଲେରୀ ସବୁ ବର୍ଷ ଏମିତି ହୁଏ। ଇଏ ଆମର ପ୍ରଥମ ଯେ ଲିଙ୍ଗରାଜ ପ୍ରଥମ ସବୁବେଳେ କରି ଆସେ, ଏ ବର୍ଷ ପ୍ରଥମ କରିଛି।
କନ୍ଧମାଳରେ ଜାଡ଼ ଶୀତ ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତି 8ଟାରୁ ଆରମ୍ଭ ହୋଇ ସକାଳ 9ଟା ପର୍ଯ୍ୟନ୍ତ ଢାଙ୍କି ହୋଇ ରହୁଛି କୁହୁଡ଼ି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ପୁଇଁ ହେଉଛନ୍ତି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 9.0 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 9.05 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ବହୁତ ଜାଡ଼ ହୋଇଥିଲା। 4ଟା ବେଳେ ଆମେ ମର୍ଣ୍ଣିଂ ୱାକ୍ ଆସିଲା ଭିତରେ ବହୁତ ମାନେ କାକର ପଡ଼ିକି ପୁରା ଟୋପି ଫୋପି ଓଦା ହୋଇ ତାପରେ ହାତ କୋଲାପ୍ସ ହେଇଗଲା ଯୋଗୁରୁ ଆମେ ନିଆଁଟି ତାପୁଛୁ।
ବୈପାରିଗୁଡ଼ା ଥାନା ଅଞ୍ଚଳରେ 29 କେଜି ଗଞ୍ଜେଇ ଜବତ ହୋଇଛି। ମାମଲାରେ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନାର ଗୁରୁ ପୂଜାରୀ। ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ପ୍ରସ୍ତୁତି ବୈଠକରେ ଯୋଗଦେଲେ ବଡ଼ଚଣା ବିଧାୟକ। ବଡ଼ଚଣା ବ୍ଲକର ସମସ୍ତ ମହାବିଦ୍ୟାଳୟକୁ ନେଇ ଏକ ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋଚନା କରିଛନ୍ତି। ଅନୁଗୁଳର ବିଜୁ ମଇଦାନରେ ଆସନ୍ତାକାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ କଣ୍ଠଶିଳ୍ପୀଙ୍କ ସହ ରହିବେ ଅନେକ ଷ୍ଟାର କାଷ୍ଟ। ଆସନ୍ତାକାଲି ଦିନ 9ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସାରା ଓଡ଼ିଶାରେ ପ୍ରଥମ କରି ଅନୁଗୁଳ ଜିଲ୍ଲାର ଡିଷ୍ଟ୍ରିକ୍ଟ କଲଚରାଲ ଫେଷ୍ଟ ଆମ ବିଜୁ ମଇଦାନଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମ ଜିଲ୍ଲାର ସମସ୍ତ +2, +3, ITI ଏବଂ ଡିପ୍ଲୋମା କଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ସବୁ ଏଇଥିରେ ଭାଗ ନେବେ।
ସେମାନଙ୍କର ଦକ୍ଷତାକୁ ପ୍ରଦର୍ଶନ କରାଇବା ଏବଂ ସେମାନେ ଦକ୍ଷତା ଭିତ୍ତିରେ, ଦକ୍ଷତାର ପ୍ରଦର୍ଶନ ଭିତ୍ତିରେ କିଭଳି ଆଗାମୀ ଦିନରେ ସେମାନେ ନିଜର ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ।
ଭଦ୍ରକ ସହରସ୍ଥିତ ବିନ୍ଦୁ ମାଧବ ବାଘୁରାଇ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଓ ବିଜ୍ଞାନ କଂଗ୍ରେସ ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 35ଟି ବିଜ୍ଞାନ ଭର୍ତ୍ତି ପ୍ରକଳ୍ପକୁ ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କରିଥିଲେ। ବିଜ୍ଞାନ କଂଗ୍ରେସ ପକ୍ଷରୁ 15ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ମେଳାରେ ଶ୍ରେଷ୍ଠ ବିବେଚିତ ପ୍ରଦର୍ଶନୀକୁ ପୁରସ୍କୃତ କରାଯାଇଛି।
ଆଜି ବିଏମ୍ ବାଗୁରାଇ ବିଦ୍ୟାଳୟରେ ଅତି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଭଦ୍ରକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏବଂ ବିଜ୍ଞାନ କଂଗ୍ରେସ, ସାଇନ୍ସ ଏକ୍ଜିବିସନ୍, ସାଇନ୍ସ କଂଗ୍ରେସ ପିଲାମାନଙ୍କ ମଧ୍ୟ ଅନୁଷ୍ଠିତ ହେଉଛି।
କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ଆସିଛି ବର୍ତ୍ତମାନ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଯାହାଫଳରେ ପିଲାମାନଙ୍କ ଭିତରେ ଯେଉଁ ପୋଟେନ୍ସିଆଲ ଦକ୍ଷତା ଅଛି, ତାଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ତାକୁ ବାହାର କରି ତାଙ୍କୁ ଗୋଟେ ଶିଶୁ ବୈଜ୍ଞାନିକ ଗୋଟେ ବୈଜ୍ଞାନିକ ପରିଣତ କରିବା, ଏଇଟା ତାର ଆଭିମୁଖ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତିର ସାଧାରଣ ବୈଠକ। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପିଲାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ। ଜିଲ୍ଲା ଟାସ୍କଫୋର୍ସର ସମୀକ୍ଷା ବୈଠକ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୋ ଗେହ୍ଲା ଝିଅ, ନିର୍ଭୟ କଢ଼ି, ଶିଶୁ ଶ୍ରମିକଙ୍କୁ ଚିହ୍ନଟ କରିବା ଆଦି ବିଷୟରେ ସମୀକ୍ଷା କରାଯାଇଥିଲା। ପୁରୀ ଟାଉନ ହଲ୍ରେ ଅନୁଷ୍ଠାନ ରସ ପକ୍ଷରୁ ଆଜିଠାରୁ ଆରମ୍ଭ ତୃତୀୟ ଅନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ମହୋତ୍ସବ। ମହୋତ୍ସବ ଆସନ୍ତା 17 ତାରିଖ ଯାଏଁ ଚାଲିବ। 4 ଦିନରେ ମୋଟ 500 କ୍ଷୁଦ୍ର ଶିଶୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ମନ୍ଦାକିନୀ କର, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିନ୍ତ ରସ୍ ଦ୍ୱାରା ଆୟୋଜିତ third international film festival, nano film ଫେଷ୍ଟିଭାଲରେ ବହୁତ ପରିମାଣରେ ପିଲାମାନେ ଆସି ଯୋଗ ଦେଇଛନ୍ତି। ଆଉ ମୋର ବିଶ୍ୱାସ ଅଛି ଯେ ଫିଲ୍ମ ଦେଖିକିରି ପିଲାମାନେ ଇନ୍ସପାୟାର ହେବେ ଆଉ କିଛି ନା କିଛି କଥା ଶିଖିକିରି ଯିବେ ଆଉ ସେଇଟା ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଲଗେଇବେ।
ତେଣୁ ପିଲାମାନଙ୍କ ପାଇଁ ତାଙ୍କ ଅଧିକାର, ତାଙ୍କର ବ୍ୟବସ୍ଥା, ସରକାରଙ୍କ ଦ୍ୱାରା ଦିଆଯାଇଥିବା ବ୍ୟବସ୍ଥା, ତାଙ୍କ ପାଇଁ ଥିବା ଆଇନ, ଏସବୁ ବିଷୟରେ ପିଲାମାନେ ନିଜେ ଜାଣିବା ଦରକାର।
ଛତ୍ରପୁର ମୁଖ୍ୟ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକସେବକଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ। କେନ୍ଦ୍ର ସରକାରଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଦେଶବ୍ୟାପୀ ଚାଲିଛି ଧର୍ମଘଟ। ନିଆଁରେ ପୋଡ଼ି ପାଉଁଶ ଧାନ ଖରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଝରିଆପାଲି ପଞ୍ଚାୟତ ବଲିପାଲି ଗାଁରେ ଅଘଟଣ। ବିଲରେ ଅମଳ ହୋଇ ରଖାଯାଇଥିବା ଧାନ ଖରିରେ ନିଆଁ ଲାଗି ପ୍ରାୟ 25 କ୍ୱିଣ୍ଟାଲରୁ ଅଧିକ ଧାନ ପୋଡ଼ି ପାଉଁଶ ହୋଇଛି। ତେବେ ନିଆଁ କିପରି ଲାଗିଲା କାରଣ ସ୍ପଷ୍ଟ ରହିଛି। ଦେବଗଡ଼ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ବନଖଣ୍ଡ ଅଧିକାରୀ ମଗର ଧନଜୀ ରାଓସ ଆଦି ଉପସ୍ଥିତ ରହିଥିଲେ। ଏହି ଅବସରରେ କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରାଯାଇଛି। ମୋଟ 45ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି।
ଆଜି ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କରାଗଲା ଦେବଗଡ଼ ଜିଲ୍ଲାରେ। ବହୁତ କୁନି କୁନି ପିଲାମାନେ ବିଭିନ୍ନ ଇନୋଭେଟିଭ ପ୍ରୋଜେକ୍ଟ ଗୁଡ଼ା ଆଣିକି ଦେଖାଉଛନ୍ତି। ସେମାନେ ଶୁଭେଚ୍ଛା ରହିଲା, ସେମାନେ ଜିଲ୍ଲାର ନାଁ ଷ୍ଟେଟ୍ରେ ସେମାନେ।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସରୋଇ ମୌଜାଠାରେ ଏକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପୁରୀ ସହରର ବିଭିନ୍ନ ଅଞ୍ଚଳରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ତଥା ନିଶାମୁକ୍ତ ସମାଜ ସମ୍ପର୍କିତ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ପୁରୀ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ରାଲିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ପୁରୀ ସମୁଦ୍ର ତଟ ସଫାଇ କରିଥିଲେ। ବୌଦ୍ଧରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ନଳିକୁମ୍ପା ଜଙ୍ଗଲରେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାୟ ଦେଢ଼ ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ମାଓବାଦୀ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ସଂସଦରେ ସୁରକ୍ଷା ତ୍ରୁଟି ନେଇ ହୋହାଲ୍ଲା କରି 15 ସାଂସଦ ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ ଲୋକସଭାରୁ 14 କଂଗ୍ରେସ ସାଂସଦ ଏବଂ ରାଜ୍ୟସଭାରୁ ଟିଏମସି ସାଂସଦ ଡେରିକ୍ ଓବ୍ରିଏନ୍ଙ୍କୁ ନିଲମ୍ବିତ କରାଯାଇଛି। ଲୋକସଭା ଶୀତ ଅଧିବେଶନରେ ଶେଷ କାର୍ଯ୍ୟଦିବସ ପର୍ଯ୍ୟନ୍ତ ସସ୍ପେଣ୍ଡ ହୋଇଛନ୍ତି। ଆଜି ସଂସଦରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରି ହଟ୍ଟଗୋଳ କରିଥିଲେ ବିରୋଧୀ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମାଇନ୍ସର ମାଇନର ଇରିଗେସନ ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟର ସେକ୍ସନ ଅଫିସର। 8000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ section officer Shubhakanta Swain. Contractor licence ପାଇଁ ସେହି ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ନିକଟରୁ 5500 ଟଙ୍କା ଜବତ କରିଛନ୍ତି। ଠାକୁର ଠାକୁରାଣୀଙ୍କୁ ବି ଆଉ ଭୟ ନାହିଁ। ଜଗତସିଂହପୁରର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିରର ହୁଣ୍ଡିରୁ ଚୋରି ହୋଇଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼ସ୍ଥିତ ଶାରଳା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଇଲେକ୍ଟ୍ରିକ୍ କଟରରେ ତାଲା କାଟି ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସେ ଦୁର୍ବୃତ୍ତ ପଶିକିରି 1 ନମ୍ବର ହୁଣ୍ଡି ଆମର ଭାଙ୍ଗିକି ତା ଦେହରୁ କିଛି ପଇସା ନେଇଯାଇଛନ୍ତି। ପୋଲିସକୁ ଇନଫର୍ମ, ପୋଲିସ ତତ୍ପର ହେଇକି ବି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧରିଛନ୍ତି। ତାଙ୍କର ଇନକ୍ୱାରି ଚଲେଇଛି। ଯେଉଁମାନଙ୍କ ଅଧା ତାଙ୍କ ପାଖରୁ କିଛି ପଇସା ରିକଭରି କରିଛି ସେ ପୋଲିସ ସେ କରିଛି।
ଚୋର ତାର ସେ ଚୋରି କରିବ ନିହାତି, ଆକୁ ଚୋର ଚୋରି କରିଛନ୍ତି, କଟରରେ କାଟିକିରି କଲେ। କିନ୍ତୁ ସେ କାଟିଲେ ବଡ଼ ଦୁଃଖର ବିଷୟ, ଯେତେବେଳେ କାଟିଲେ ତ ସାଉଣ୍ଡ ହେଇଥିବ, ଭଲ ମନ୍ଦ ହେଇଥିବ। ତା ମାନେ କେହି ନଥିଲେ ଏଇଠି, ୱାଚମ୍ୟାନ୍ କେହି ନଥିଲେ।
ସେ କାଟିକିରି ସବୁ ପଇସା ନେଲା, ତା ମାନେ ଏଥିରୁ ପ୍ରମାଣ ଯେ କେହି ନଥିଲେ।
ମୋହନାରେ ବାଘ ଆତଙ୍କ। ଗଜପତି ମୋହନା ବନାଞ୍ଚଳ ଡିମିରି ପଙ୍କାଳ ଗାଁ ନିକଟରେ କଲରାପତରିଆ ବାଘ ପାଦଚିହ୍ନ ଠାବ ହୋଇଛି। ଗାଁରେ ବାଘ ବୁଲୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ ସଚେତନ କରିଛି ବନ ବିଭାଗ।
ଗତକାଲି ସକାଳ କଥା, କୌଣସି ଗ୍ରାମବାସୀଙ୍କର ଫୋନ୍ ପାଇକି ଫରେଷ୍ଟର ବାବୁ ମୋହନାରୁ ଆମେ ଫରେଷ୍ଟର ବାବୁଙ୍କ ସହ ମିଶିକି ଲେମ୍ବାପଙ୍କା ବିଟ୍କୁ ଯାଇଥିଲୁ, ସେଠି ଡିମିରି ପଙ୍କାଳ ଗାଁକୁ। ସେଠି ଯାହା ଖବର ମିଳିଲା ଯେ ସେ ଗାଁରେ ଲୋକ କିଛି ଶବ୍ଦ ଶୁଣୁଛନ୍ତି ରାତିରେ। ସକାଳୁ ଯାଇକି ଆମେ କିଛି ଫୁଟପ୍ରିଣ୍ଟ ଦେଖିଲୁ ଆଉ ଅନୁସନ୍ଧାନ ଜାରି ରହିଛି ଆମର। ଗଧିଆ ବାଘ ହେଇପାରେ, ହାଇନା ହେଇପାରେ। ତେଣୁ ଆମର ଅନୁସନ୍ଧାନ ଜାରି ରହିଛି। ଜାରି ରହିଲା ପରେ ଆମେ ସ୍ପଷ୍ଟ ହେଲେ ଆପଣମାନଙ୍କୁ ଜଣେଇବୁ। ସେଇ ଗାଁ ଲେମ୍ବାପଙ୍କା ବିଟ୍ର ପାଖାପାଖି 3ଟା 4ଟା ଗାଁ ଯେଉଁ ରହିଛି, ଆମେ ସେଠି ସେ ଗାଁ ଗୁଡ଼ାକୁ ଆମେ ସଚେତନ କରୁଛୁ ଏବଂ ଲୋକଙ୍କୁ ବୁଝେଇଛୁ, ଭୟଭୀତ ନ ହେବା ପାଇଁ ବି କହିଛୁ, ବନ ବିଭାଗ ତାଙ୍କ ସାଥିରେ ଅଛି ବୋଲି ବି କହିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି କିଛି ସୂଚନା ନାହିଁ। ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଅଛି, କାରଣ ଯେତେ ସେଠି ଆମର ବିଟ୍ ଗାର୍ଡସ୍ ଅଛନ୍ତି ଏବଂ ଅନ୍ୟ ସୁରକ୍ଷାକର୍ମୀ ଅଛନ୍ତି, ସମସ୍ତଙ୍କୁ ଆମେ ସେଠି ନିୟୋଜନ କରିଛୁ।
ଯୁଦ୍ଧର ମୋଡ଼ ବଦଳାଇବ F-16 ଆଧୁନିକ ଯୁଦ୍ଧ ବିମାନ। ଆମେରିକା, ଡେନମାର୍କ ଓ ରୋମାନିଆ ତାଲିମ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛି ଆମେରିକା ନିର୍ମିତ ଏହି ଫାଇଟର ଜେଟ୍, ଯାହା ରଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଆହୁରି ଘମାଘୋଟ କରିବ। ରଷିଆନ ବିମାନକୁ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ମାତ୍ ଦେଇପାରିବ ବୋଲି ଚର୍ଚ୍ଚା ହେଉଛି।